ବିଶ୍ୱରେ କୋଟିପତିଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେମାନଙ୍କ ସମ୍ପତ୍ତି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। 2025 ମସିହାରେ ବିଶ୍ୱବ୍ୟାପୀ କୋଟିପତିଙ୍କ ସଂଖ୍ୟା ରେକର୍ଡ ସ୍ତରରେ ପହଞ୍ଚିଛି। ପ୍ରଥମ ଥର ପାଇଁ ବିଶ୍ୱବ୍ୟାପୀ 3000ରୁ ଅଧିକ କୋଟିପତି ବନିପାରିଛନ୍ତି ଏବଂ ସେମାନଙ୍କର ମିଳିତ ସମ୍ପତ୍ତି 18.3 ଟ୍ରିଲିୟନ ଡଲାରକୁ ବୃଦ୍ଧି ପାଇଛି। ପ୍ରକାଶିତ ଅକ୍ସଫାମ୍ ରିପୋର୍ଟ ଅନୁଯାୟୀ ଆମେରିକୀୟ କୋଟିପତିଙ୍କ ସମ୍ପତ୍ତି ସବୁଠାରୁ ଦ୍ରୁତ ଗତିରେ ବୃଦ୍ଧି ପାଇଛି। କିନ୍ତୁ ବିଶ୍ୱର ଅନ୍ୟ ସ୍ଥାନରେ ବି କୋଟିପତିଙ୍କ ସମ୍ପତ୍ତି ଦୁଇ ଗୁଣା ବୃଦ୍ଧି ପରିଲକ୍ଷିତ ହୋଇଛି। ଅକ୍ସଫାମ୍ ରିପୋର୍ଟ ଅନୁଯାୟୀ 2025 ମସିହାରେ କୋଟିପତିଙ୍କ ମୋଟ ସମ୍ପତ୍ତି 16% ବୃଦ୍ଧି ପାଇଛି। ଏହି ସମ୍ପତ୍ତି 2020 ତୁଳନାରେ 81% ଅଧିକ, ଅର୍ଥାତ୍ ପ୍ରାୟ 8.2 ଟ୍ରିଲିୟନ ଡଲାର ରହିଛି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ବିଶ୍ୱର 12 ଜଣ ଧନୀ ବ୍ୟକ୍ତିଙ୍କ ପାଖରେ ବିଶ୍ୱର ଜନସଂଖ୍ୟାର ଅଧା ବା 4 ବିଲିୟନ ଲୋକଙ୍କଠାରୁ ଅଧିକ ସମ୍ପତ୍ତି ରହିଛି। କୋଟିପତିଙ୍କ ସମ୍ପତ୍ତି ବର୍ତ୍ତମାନ ଇତିହାସର ସର୍ବୋଚ୍ଚ ସ୍ତରରେ ରହିଛି। ଏଆଇ କମ୍ପାନୀଗୁଡ଼ିକର ବୃଦ୍ଧି ପାଉଥିବା ମୂଲ୍ୟାଙ୍କନ ମଧ୍ୟ ଧନୀମାନଙ୍କ ସମ୍ପତ୍ତି ବୃଦ୍ଧିରେ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ନଭେମ୍ବର 2024ରେ ମାତ୍ର ଗୋଟିଏ ବର୍ଷ ମଧ୍ୟରେ ସମ୍ପତ୍ତି ବୃଦ୍ଧିର ହାର 16.2% ଥିଲା, ଯାହାକି 2020 ପରଠାରୁ ହାରାହାରି ବୃଦ୍ଧି ହାରର ତିନି ଗୁଣା ହୋଇଛି। ଏ ତାଲିକାରେ ରହିଛନ୍ତି ଏଲନ୍ ମସ୍କ, ଯାହାଙ୍କର ସମ୍ପତ୍ତି ହେଉଛି 779.6 ବିଲିୟନ ଡଲାର। ସେଭଳି ଦ୍ୱିତୀୟରେ ଅଛନ୍ତି ଲାରି ପେଜ୍, ଯାହାଙ୍କ ସମ୍ପତ୍ତି ରହିଛି 270 ବିଲିୟନ ଡଲାର। ଜେଫ୍ ବେଜୋସ୍, ଯାହାଙ୍କ ସମ୍ପତ୍ତି ରହୁଛି 249.8 ବିଲିୟନ ଡଲାର। ସେହିଭଳି ସେର୍ଗେଇ ବ୍ରିନ୍, ଲାରି ଏଲିସନ୍, ମାର୍କ ଜୁକରବର୍ଗ, ଜେନସନ୍ ହୁଆଙ୍ଗ, ମୁକେଶ ଅମ୍ବାନୀ, ଗୌତମ ଅଦାନୀ ଏବଂ ସାବିତ୍ରୀ ଜିନ୍ଦଲଙ୍କ ନାମ ମଧ୍ୟ ତାଲିକାରେ ଅନ୍ତର୍ଭୁକ୍ତ ରହିଛି। ଯଦି ଦେଖିବା, ଭାରତର ତିନି ଜଣ ଧନୀ ମଧ୍ୟ ସେହି ଲିଷ୍ଟରେ ଅଛନ୍ତି। ତେବେ ତାଙ୍କ ସମ୍ପତ୍ତି ଯଦି ଦେଖିବା, ମୁକେଶ ଅମ୍ବାନୀଙ୍କର ଟୋଟାଲ ସମ୍ପତ୍ତି ହେଉଛି 104.6 ବିଲିୟନ ଡଲାର। ଗୌତମ ଆଦାନୀଙ୍କ 89.6 ବିଲିୟନ ଡଲାର ରହିଥିବା ବେଳେ ସାବିତ୍ରୀ ଜିନ୍ଦଲ 40.2 ବିଲିୟନ ଡଲାରର ମାଲିକ ହୋଇଛନ୍ତି। Bureau report, Dinalipi live.